ଏହି ବାଳି ନିଶ୍ଚୟ ନେବି ବାଳିରାଜ ପ୍ରାଣ।
ନା ନା ମିତ୍ରବର, ନ ଜାଣିଛ ତୁମେ ବାଳି ପରାକ୍ରମ। ସମ୍ମୁଖରେ ଦେଖିଦେଲେ ବାଳି ଶତ୍ରୁର ଅଧା ବଳ ସେ କରଇ ହରଣ। ପୂର୍ବେ ମୋତେ କହିଥିଲେ ଦେବର୍ଷି ନାରଦ ଯେ ବାମ ପାଦେ ଫିଙ୍ଗିବ ସେ ଦୁନ୍ଦୁଭି ରାକ୍ଷସର ଅସ୍ଥି, ସପ୍ତଶାଳ ଯିଏ ଏକାଶରେ କରିବ ଛେଦନ। ମୁଁ ଜାଣିବି ମିତ୍ରବର, ସେହି ବୀର ନିଶ୍ଚୟ ନେବ ବୀର ବାଳି ରାଜା ପ୍ରାଣ, ବୀର ବାଳି ରାଜା ପ୍ରାଣ।
ମିତ୍ରବର, ସତ୍ୟ କରି କହୁଅଛି, ମୁଁ ଫିଙ୍ଗିବି ସେ ଦୁନ୍ଦୁଭିର ଅସ୍ଥି।
ତେବେ ଆସ ମିତ୍ରବର, ଦେଖାଇ ଦେବି ତୁମକୁ ଦୁନ୍ଦୁଭି ରାକ୍ଷସର ଅସ୍ଥି। ଆସ ଆସ ମିତ୍ରବର। ଏଇ ଦେଖ ମିତ୍ରବର, ଏଇ ସେଇ ଦୁନ୍ଦୁଭି ରାକ୍ଷସର ଅସ୍ଥି। ଦେଖ ଦେଖ ମିତ୍ରବର, ଦେଖ।
ଏଇ ଦେଖ ମିତ୍ରବର, ବାମ ପାଦେ ଫିଙ୍ଗୁଛି ମୁଁ ଦୁନ୍ଦୁଭିର ଅସ୍ଥି।
ମିତ୍ରବର, ବହୁଦିନ ହେଲା ପଡ଼ି ରହିଥିଲା ଏହି ନଷ୍ଟ ହୋଇଯାଇଥିବା ଅସ୍ଥି, ଆଉ ସେଥିପାଇଁ ବାମ ପାଦେ ଫିଙ୍ଗିଦେଲେ ତାକୁ। କିନ୍ତୁ ଆଉ ଏକ ପରୀକ୍ଷା ଦେଲେ ଯାଇ ମୋର ହୋଇବ ବିଶ୍ୱାସ।
ଆଉ ଏକ କେଉଁ ପରୀକ୍ଷା ମିତ୍ରବର?
ଏ ଦେଖ, ଏ ଦେଖ ମିତ୍ର, ଏଇ ଦେଖ, ଏଇ ସେଇ ସପ୍ତଶାଳ। ଏହି ସପ୍ତଶାଳକୁ ଏକାଶରେ କରିଲେ ଛେଦନ, ମୁଁ ଜାଣିବି ମିତ୍ରବର, ତୁମେ ନିଶ୍ଚୟ ନେବ ବୀର ବାଳି ରାଜ ପ୍ରାଣ। ହଁ ହଁ, ତୁମେ ନିଶ୍ଚୟ ନେବ ବୀର ବାଳି ରାଜ ପ୍ରାଣ।
ଶୁଣିନ ଲକ୍ଷ୍ମଣ ମନରେ କ୍ରୋଧ ବହିଲେ। ଶୁଣିନ ଲକ୍ଷ୍ମଣ ମନରେ କ୍ରୋଧ ବହିଲେ। ଜଣା ନାହିଁ ଭାଇ ଶକ୍ତିର ପରୀକ୍ଷା ମୂର୍ଖ ବାନର ଭଲେ ସ୍ୱଭାବେ ପଶୁ ଜାତି କହୁ ଜାଣିବେ କ୍ଷତ୍ରିୟ। ମୂଢ଼ ବାନର କି ବାହିନ ଭ୍ରାତାଙ୍କୁ ଭାବିଲୁ ତୁହି। ଯାହାର ସେ କ୍ଷଣକ ମଧ୍ୟରେ ବ୍ରହ୍ମାଣ୍ଡ ପାରଇ ଦହି ଶକ୍ତି ପରୀକ୍ଷା କରୁ ତୋର କରିଲୁ ହନ୍ତି ସେ ଭୀରୁରେ।
ଆହାରେ ଲକ୍ଷ୍ମଣ ବୀର, ନ କର ତୁ ଅବିଚାର। ଆହାରେ ଲକ୍ଷ୍ମଣ ବୀର। ସେ ପରା ମୋର ମୈତ୍ର, ସେ ପରା ମୋର ମୈତ୍ର, ତୋର ଜ୍ୟେଷ୍ଠ ସହୋଦର। ଆହାରେ ଲକ୍ଷ୍ମଣ ବୀର।
ଦେଇ